ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ। ଧ୍ୱଂସ ହୋଇଯିବ କି ଭାରତ, ପାକିସ୍ତାନ ଏବଂ ବାଂଲାଦେଶ? ପୃଥିବୀକୁ ଧକ୍କା ଦେବାକୁ ଯାଉଛି ଏକ ଶକ୍ତିଶାଳୀ ଉଲ୍କାପିଣ୍ଡ। ଏହାର ପ୍ରଭାବ ଏତେ ଶକ୍ତିଶାଳୀ ଯେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଧ୍ୱଂସ ହେବା ନେଇ ଆଶଙ୍କା ବଢ଼ିଛି। ଏପରି ଖବର ଦେଇଛନ୍ତି ବିଶ୍ୱର ଅନେକ ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସି। ଏ ସମ୍ପର୍କରେ ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସିଙ୍କ କହିବା ଅନୁଯାୟୀ, ଆଜିକୁ ପାଖାପାଖି 7 ବର୍ଷ ପରେ ମହାକାଶରୁ ପୃଥିବୀ ପ୍ରତି ଏକ ବଡ଼ ବିପଦ ଆସିବାର ସମ୍ଭାବନା ରହିଛି। ବିଶ୍ୱରେ ଥିବା ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସିମାନେ ଏହି ବିପଦର ମୁକାବିଲା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ନାସା ହେଉ କି ଚୀନ, ଏହି ବିପଦକୁ ମୁକାବିଲା କରିବା ପାଇଁ ସୁରକ୍ଷା ବଳୟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କୁହାଯାଇଛି, 2032ରେ ପୃଥିବୀକୁ ଧକ୍କା ଦେବ ଉଲ୍କାପିଣ୍ଡ। ଏ ପର୍ଯ୍ୟନ୍ତ ପୃଥିବୀରେ ଉଲ୍କାପିଣ୍ଡ ପଡ଼ିବାର ବିପଦ କମ୍ ଅଛି। କିନ୍ତୁ ଯଦି ଏହା ସତ ହୁଏ, ତେବେ କ୍ଷତି ବହୁତ ହୋଇପାରେ। YR4ର ବିପଦ କେତେ ସାଂଘାତିକ, ଚାଲନ୍ତୁ ଜାଣିବା। ବର୍ତ୍ତମାନ ଏହା ପୃଥିବୀଠାରୁ ପାଖାପାଖି 6.5 କୋଟି କିଲୋମିଟର ଦୂରରେ ରହିଛି। କିନ୍ତୁ ଏହା ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। YR4ର ବର୍ଦ୍ଧିତ ବିପଦକୁ ଜେମ୍ସ ୱେବ୍ ଟେଲିସ୍କୋପ ସାହାଯ୍ୟରେ ଲଗାତାର ନଜର ମଧ୍ୟ ରଖାଯାଇଛି ଏବଂ ଏହା ପରିବର୍ତ୍ତନ କରୁଥିବା କକ୍ଷପଥକୁ ବୁଝିବା ଏବଂ ଭବିଷ୍ୟତରେ ଏହାର କେତେ ପ୍ରଭାବ ପକାଇବ ତାର ପରୀକ୍ଷା ମଧ୍ୟ ଚାଲିଛି। ସବୁଠାରୁ ଚକିତ କଲା ପରି କଥା ଏହା ଯେ ଏହି ଉଲ୍କାପିଣ୍ଡ ପରିବର୍ତ୍ତନ କରୁଥିବା କକ୍ଷପଥ ଉପରେ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜେମ୍ସ ୱେବ୍ ଟେଲିସ୍କୋପରେ ଦୃଶ୍ୟମାନ ହେବ। ନାସାର ଗବେଷଣା ଅନୁସାରେ ଯଦି ଉଲ୍କାପିଣ୍ଡ ଧକ୍କା ସତ୍ୟ ହୁଏ, ତେବେ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଦକ୍ଷିଣ ଏସିଆ, ଆରବ ସାଗର, ଆଟଲାଣ୍ଟିକ ମହାସାଗର କିମ୍ବା ଆଫ୍ରିକାର କିଛି ଅଂଶକୁ ପ୍ରଭାବିତ କରିପାରେ। ତେବେ ସବୁଠାରୁ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ, ପାକିସ୍ତାନ, ବାଂଲାଦେଶ ଅନ୍ତର୍ଭୁକ୍ତ। ତେବେ ଏହି ଖବର ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଧରୁଛି।